ବାଇପାସ୍ ରୋଡ୍ରେ ପ୍ରାଇଭେଟ୍ ନର୍ସିଂହୋମ୍ ମାଲିକ ନିଜର ସ୍ୱାର୍ଥ ପାଇଁ କରୁଥିବା ପାଚେରୀ ଗ୍ରାମବାସୀଙ୍କ ବିରୋଧ ସହିତ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର। ଜଗତସିଂହପୁର ପୌର ପରିଷଦର 20 ନମ୍ବର ୱାର୍ଡର ବଣିଆସାହି ଗ୍ରାମବାସୀଙ୍କ ପକ୍ଷରୁ ଆସିଛି ଏକ ସଙ୍ଗୀନ ଅଭିଯୋଗ, ଯାହାକି ଡାକ୍ତର ଦଳେଇ ନିଜ ନର୍ସିଂହୋମ୍ ଥିବା ରାସ୍ତାକୁ ଏକ ପାଚେରୀ କରିଛନ୍ତି। ଏହି ପାଚେରୀ କରିବା ଦ୍ୱାରା ଲୋକଙ୍କ ଯାତାୟାତରେ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଡ଼ ବଡ଼ ଗାଡ଼ି ମଧ୍ୟ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ରାସ୍ତାରେ ପ୍ରତିଦିନ ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟୁଛି। ଗୋଟେ ପଟେ ରୋଗୀଙ୍କ ଜୀବନ ବଞ୍ଚାଇବା ପାଇଁ ନର୍ସିଂହୋମ୍ ଖୋଲିବାକୁ ଯାଉଥିବା ବେଳେ ଗୋଟେ ପଟେ ଦୁର୍ଗାବଜାରଠାରୁ ଯାଇଥିବା ବାଇପାସ୍ ମଧ୍ୟରେ ଥିବା ଛକ ନିକଟରେ ଏକ ପାଚେରୀ ନିର୍ମାଣ କରି ଲୋକଙ୍କ ଜୀବନ ନେବା ପାଇଁ ପ୍ରସ୍ତୁତ ଚାଲିଛି। ଏପରି ଅବସ୍ଥାକୁ ନେଇ ବଣିଆସାହି ଗ୍ରାମବାସୀ ଏକ ଅଭିଯୋଗ ଖୋଦ୍ 20 ନମ୍ବର ୱାର୍ଡ ମୁରବୀ ଲୋକମାନେ ଆଣିଛନ୍ତି। ଏହି ଅଭିଯୋଗକୁ ପୌର ପରିଷଦ ନିର୍ବାହୀ ଅଧିକାରୀ ଡକ୍ଟର ଅଶୋକ କର୍ଣ୍ଣଙ୍କୁ ଲିଖିତ ଜଣାଇଛନ୍ତି। ଭଗବାନ ସାହୁ, ବିଜୟ କୁମାର ଦାସ, ଶୁଭପ୍ରସାଦ ନାୟକ, ଦେବଦତ୍ତ ବିଶ୍ୱାଳ, ଜ୍ଞାନସ ନିରଞ୍ଜନ ରାୟ, ପ୍ରଦୀପ କୁମାର ନାୟକ, ସନ୍ତୋଷ କୁମାର ପଟ୍ଟନାୟକ, ଦିଲୀପ କୁମାର ପଟ୍ଟନାୟକ ଅଭିଯୋଗ ଆଣିଛନ୍ତି। ଏହି ଅଭିଯୋଗ ଯଦି ଉଚିତ ପଦକ୍ଷେପ ନ ନିଆଯାଏ, ତାହେଲେ ଗ୍ରାମବାସୀ ରାଜରାସ୍ତାରେ ଧାରଣାରେ ବସିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ତେବେ ଏଠି ଦେଖିବାର ଅଛି, ପୌର ପରିଷଦ ନିର୍ବାହୀ ଅଧିକାରୀ ବଣିଆସାହି ଗ୍ରାମବାସୀଙ୍କ ସମସ୍ୟା କେବେ ଓ କିପରି ସମାଧାନ କରୁଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ପ୍ରସାଦ ନାୟକ।
ଆଜି ଯେଉଁ ଆପଣ ଏଠି ଆନ୍ଦୋଳନ କରିଛନ୍ତି, ଯେଉଁଭଳି ଭାବରେ ଗ୍ରାମବାସୀ ଆଜି ଆନ୍ଦୋଳନ କରିଛନ୍ତି, କ'ଣ ଅଭିଯୋଗ ରହିଛି, କ'ଣ ପାଇଁ ଆନ୍ଦୋଳନ?
ଆମେ ଏ ସାହିର ବଜାର କମିଟିର ମୁଖିଆ ଆଉ ସାହିର ମୁଖିଆ ହିସାବରେ ଆମେ ଚାହୁଁଛୁ ଯେ ଇଏ ଗୋଟେ ରାସ୍ତା, ବାଇପାସ୍ ରୋଡ଼। ଆମେ ଚାହୁଁଛୁ ଯେ ଏ ରୋଡ଼ରେ ଗୋଟେ ଟର୍ଣ୍ଣିଂ ମୁଣ୍ଡ, ଆମର ଟିକେ ଗୋଟେ ଗାଡ଼ିଟା ଯେମିତି ଭଲ ଭାବରେ ଯିବ। ଆମେ ସେ ଯେଉଁ ଡକ୍ଟର ଦଳେଇ, ଆମେ ଯେଉଁ ଘର ପାଚେରୀ କରିବା ଭିତରେ ଆମେ ତାଙ୍କୁ ଆସି ଅବରୋଧ ଆସି ଭେଟିଥିଲୁ। ଆମେ କହିଲୁ, ଆପଣ ଗୋଟେ କାମ କରନ୍ତୁ, ଏ ଯେଉଁ ଟର୍ଣ୍ଣିଂ ମୁଣ୍ଡଟା ଆପଣ ଛାଡ଼ି କରନ୍ତୁ, ଆ ଦେହରେ ବି ଡ୍ରେନ୍ ସାଙ୍କସନ୍ ହେଇଛି, ଡ୍ରେନ୍ ହେବ, ଡ୍ରେନ୍ ପାଇଁ ଗୋଟେ ଜାଗା ଛାଡ଼ନ୍ତୁ, ଯେ ଆପଣଙ୍କର ସୁବିଧା ହେବ, ସମସ୍ତଙ୍କର ସୁବିଧା ହେବ। ଆମ କହିବା ସତ୍ତ୍ୱେ ସିଏ ଆଉ କିଛି କଲେନି, କାମ ଚଲେଇଲେ। ଆମେ ତାପରେ ଆମେ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରକୁ, ଚେୟାରମ୍ୟାନକୁ ଆମେ ଲିଖିତ ଆକାରରେ ଦସ୍ତଖତ ନେଇକରି ସମସ୍ତଙ୍କୁ ଦେଇଛୁ। ତାପରେ ସିଏ ବୁଝିବା ବୋଲି ଏପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି। ତାପରେ ବି ସିଏ ଆମେ କହିଲୁ, ଗୋଟେ କାମ କରନ୍ତୁ ଯେ ମ୍ୟୁନିସିପାଲିଟି ତରଫରୁ ଅମିନ ଆସି ମାପ ହୋଇ ଗୋଟେ ଜାଗା ଛାଡ଼ି କରିବା ଭିତରେ ଆପଣ ଅପେକ୍ଷା କରନ୍ତୁ। ତା ସତ୍ତ୍ୱେ ସେ ମାନୁନାହାନ୍ତି, ସେ କାମ ଚଲେଇଛନ୍ତି।
ଏ ଯେଉଁ ପାଚେରୀଟା ହେଇଛି, ଯେଉଁ କହୁଛନ୍ତି ଆପଣଙ୍କର ଯେଉଁ ପାଚେରୀଟା କରିଛନ୍ତି ଟର୍ଣ୍ଣିଂ ମୁଣ୍ଡରେ, ଏ ପାଚେରୀ ହେବା ଦ୍ୱାରା କ'ଣ ଅସୁବିଧା ହେଉଛି କି?
ପାଚେରୀ ହେବା ଦ୍ୱାରା ବହୁତ ଗାଡ଼ି ମଟର ଯିବା ଆସିବା କରିପାରିବ ନାହିଁ। ଟର୍ଣ୍ଣିଂଟା ଗାଡ଼ି ଢୋକିନି ପିଟି ହେବ ସେଠି। ତାପରେ ଏଇଟା ହେଉଛି ଗୋଟେ ଡ୍ରେନ୍ ଯିବ ଅଛି, ଡ୍ରେନ୍ଟା କେଉଁ ବାଟେ ଯିବ? ଡ୍ରେନ୍ଟା ଯିବା ପାଇଁ ଗୋଟେ ଆଟଲିଷ୍ଟ ବାଟ ରଖିବେ ନା। ଡ୍ରେନ୍ ପାଇଁ ଅଲରେଡ଼ି ଟେଣ୍ଡର ହେଇସାରିଛି। ନମସ୍କାର, ଟେଣ୍ଡର ହେଇସାରିଛି।
ବର୍ତ୍ତମାନ ଦାବି କ'ଣ ରହୁଛି?
ଆମେ ଚାହୁଁଛୁ ଯେ ରୋଡ଼କୁ ବର୍ତ୍ତମାନ ଯେ ଆଉ ଦୁଇ ଆମର ମ୍ୟୁନିସିପାଲିଟି ନିୟମ ଅନୁସାରେ ଯେ ମ୍ୟୁନିସିପାଲିଟି ରୋଡ଼ ଠାରୁ 3 ଫୁଟ ଛାଡ଼ିକିରି ଏ କନଷ୍ଟ୍ରକ୍ସନ୍ କରିବା କଥା। ମ୍ୟୁନିସିପାଲିଟି ଆସନ୍ତୁ, ମାପିକିରି ମ୍ୟୁନିସିପାଲିଟି ଅନୁସାରେ କରନ୍ତୁ। ମ୍ୟୁନିସିପାଲିଟି ଯାହା କହିବ ଆମେ ମାନିବୁ ଆଉ କ'ଣ।
ତ ବର୍ତ୍ତମାନ ତ ପାଚେରୀ ନିର୍ମାଣ ହେଇଛି, ତା ଉପରେ ଆପଣ କ'ଣ?
ନିର୍ମାଣ ହେଉଛି ଯଦି ଆମେ ଜଣେଇଛୁ, ଆଗାମୀ ଦିନରେ ଯଦି ନ କରନ୍ତି, ଆମେ ବର୍ତ୍ତମାନ ଦରକାର ପଡ଼ିଲେ ରୋଡ଼ ସମସ୍ତେ ଏଣ୍ଟାୟାର ୱାର୍ଡ଼ର ଲୋକ ଅନଶନ କରିବୁ, ଦରକାର ପଡ଼ିଲେ ରୋଡ଼ ଖୋଲିଦେବୁ।
ବିଜୟ କୁମାର ଦାସ।
କ'ଣ ଅଭିଯୋଗ ରହିଛି, ଯାହାକି ଆଜି ଆପଣ ଗ୍ରାମବାସୀମାନେ ଏଠାରେ ସମ୍ମିଳିତ ହୋଇଛନ୍ତି?
ଆମର ଏଇଠି ଦୁର୍ଗା ବଜାରରୁ ବଣିଆ ସାହି ସାଇଡ଼ ରାସ୍ତାରେ ଏଠି ଗୋଟେ ରାସ୍ତା ଯାଇଛି, ଛତିଆ ବଜାର କନେକ୍ସନ୍ ହେଇଛି। ସେ ରାସ୍ତାର ମଝି ପଟରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଅଛି, ଯାହାଫଳରେ କି ସେଠି ପାଚେରୀ ଗୋଟେ ଉଠା ଯିବା ଫଳରେ ସେଠି ଗାଡ଼ି ମଟର ଯାଇପାରୁନି ଏବଂ ଦୁର୍ଘଟଣା ହେଉଛି। ଏବଂ ଏଇ 4 ଦିନ ତଳେ ମଧ୍ୟ ଧକ୍କା ହେଇଥିଲା, ଆଉ ଆଗାମୀ ଭବିଷ୍ୟତରେ ବି ଧକ୍କା ହେବ। ଆଉ ଧକ୍କା ହେବା ଫଳରେ ବହୁତ ଅସୁବିଧା ହେବ।
ମୋ କହିବା କଥା, ଆପଣଙ୍କର ଏଇ ରାସ୍ତା ଯେତେବେଳେ ମରଣ ଯନ୍ତା ପାଲଟିଛି, ଏ ରାସ୍ତାର ଛକ ମୁଣ୍ଡରେ ଯେଉଁ ପାଚେରୀ ନିର୍ମାଣ ହେଉଛି, ଏ ପାଚେରୀ କାହାର?
ପାଚେରୀ ହେଉଛନ୍ତି ଦଳେଇ ବାବୁଙ୍କର, ଡାକ୍ତର ଦଳେଇ ବାବୁ।
କ'ଣ ତାଙ୍କ ପୁରା ନାଁ କ'ଣ?
ସୁଶାନ୍ତ କୁମାର ଦଳେଇ ବାବୁ।
ସୁଶାନ୍ତ କୁମାର ଦଳେଇ। ଏଇ ଯେଉଁ କରୁଛନ୍ତି ରାସ୍ତାଟି ଛକ ଉପରେ, ଏ ତ ମରଣ ଯନ୍ତା ପାଲଟିଛି ଯଦି କହୁଛନ୍ତି, ଏ ବିଷୟରେ ଅଭିଯୋଗ କେଉଁଠି ଦେଇଛନ୍ତି?
ଅଭିଯୋଗ ମ୍ୟୁନିସିପାଲିଟି ଦିଆହେଇଛି ଯେ ତାଙ୍କୁ କହିବା ସତ୍ତ୍ୱେ ଯେ ଆପଣ ଗୋଟେ ରାସ୍ତା 2 ଫୁଟ ଛାଡ଼ିକି କରନ୍ତୁ, ଏଇଟା ଟର୍ଣ୍ଣିଂ ପଏଣ୍ଟଟା, ଆଉ ସେ ଆଉ କିଛି ବୁଝିଲେନି। ତେଣୁ ସେ ବଢ଼େଇ କରୁଛନ୍ତି ଏବଂ ପରଦିନ ରାତିରେ ଧକ୍କା ବି ଏଠି ହେଇଛି। ତାପରେ ଏଇଟା ଗାଡ଼ି କ୍ରସ୍ କରିପାରୁନି। ଆଉ ଏ ପ୍ରକାର ଅଭିଯୋଗ ଦିଆହେଇଛି, ମ୍ୟୁନିସିପାଲିଟି କହିଛି ବି ତାକୁ ପ୍ରଥମେ ସିଧା କରିବା ପାଇଁ କହିଥିଲେ, ତାପରେ ଆମେ ଗଲା ପରେ ପୁଣି ତାକୁ ବଢ଼େଇକିରି ରାସ୍ତା ଆଡ଼କୁ କରିଛନ୍ତି।
କ'ଣ ରହୁଛି ଦାବି, କ'ଣ ରହୁଛି?
ଦାବି ରହୁଛି, ଯଦି ରାସ୍ତା ନ ହେବ, ଯଦି ତାକୁ ପାଚେରୀ ନ ଘୁଞ୍ଚାଯାଏ, ତାହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବା ବାଧ୍ୟ।